ରାମ ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକରं ଦୟାନିଧେः ବିପ୍ରପ୍ରିୟ ଧାର୍ମିକम्। ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି। ନମସ୍କାର ବନ୍ଧୁଗଣ, ସ୍ୱାଗତ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ସଂସ୍କୃତି ଆମ ପରିବାରକୁ। ଆଜି ଆମେ ଆପଣମାନଙ୍କୁ ସେଇ ଭଗବାନ ରାମ, ଲକ୍ଷ୍ମଣ, ମାତା ସୀତା ଓ ବୀର ହନୁମନ୍ତଙ୍କର ଏକ ମନ୍ଦିର, ଯାହାକି ଓଡ଼ଗାଁ ରଘୁନାଥ ବାବା ନାମରେ ସୁପରିଚିତ, ତାକୁ ଦର୍ଶନ କରିବୁ ଏବଂ ତାପରେ ପରେ ଆମେ ଆପଣମାନଙ୍କୁ ଦର୍ଶନ କରାଇବୁ ଶରଣକୁଳ ମନ୍ଦିର, ଯେଉଁଟାକି ଲଡ଼ୁ ବାବା ନାମରେ ସୁପରିଚିତ। ତ ବନ୍ଧୁଗଣ, ଆପଣ ଜାଣନ୍ତି ଆମର ପୂର୍ବ ଓଡ଼ିଶା ଗସ୍ତ, ଯାହାକି ଆମେ ଏକ ଦୁଇ ଚକ୍ର ଯାନ ବା ମୋଟର ସାଇକେଲରେ ଯାଇ ବିଭିନ୍ନ ମନ୍ଦିର ରାଜି ଗୁଡ଼ାକ ବୁଲିଥିଲୁ। ତନ୍ମଧ୍ୟରୁ ଏବେ ପାଖାପାଖି ଅନ୍ତିମ ପର୍ଯ୍ୟାୟ, ଖାଲି ବାକି ରହିଛି ପ୍ରଭୁ ଜଗନ୍ନାଥଙ୍କର ଧାମ, ଯେଉଁଟାକି ପୁରୀ ଧାମ, ସେଇ ମନ୍ଦିର ଦର୍ଶନ କରିବାର ବାକି ରହିଛି। ତ ଏବେ ଆମେ ଏଇ ଦୁଇଟି ଜାଗା, ଯେଉଁଟାକି ଓଡ଼ଗାଁ ଏବଂ ଶରଣକୁଳ, ଏଇ ଦୁଇଟି ଜାଗା ଆଜି ଆମେ ଆପଣମାନଙ୍କୁ ଦର୍ଶନ କରାଇବୁ। ଏଇ ଦେଖନ୍ତୁ, ଯେତେବେଳେ ମଧ୍ୟ ଦେଖିବେ ସେଇ ଦୁଇଟି ଯାକ ମନ୍ଦିରରେ ପ୍ରବଳ ଭିଡ଼ ରହୁଥିଲା। ଆଉ ମନ୍ଦିରର ପରିସର ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ। ଏ ଦେଖନ୍ତୁ ମନ୍ଦିର ପରିସର ଭିତର କି ସୁନ୍ଦର ପରିବେଶ। ଆଉ ଏଇ ଦୁଇଟି ଯାକ ମନ୍ଦିର, ଯେଉଁଟାକି ମୁଁ ଆପଣଙ୍କୁ କହିଛି, ଓଡ଼ଗାଁ ରଘୁନାଥ ଜୀଉ ଏବଂ ଶରଣକୁଳର ଲଡ଼ୁ ବାବା, ଏଇ ଦୁଇଟା ଯାକ ମନ୍ଦିର ଆମର ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ୍ ବା OTDC ଯେଉଁଟା କହୁଛନ୍ତି, ସେଇ ଦୁଇଟି ମନ୍ଦିର ତାର ନକ୍ସାରେ ମଧ୍ୟ ଅନ୍ତର୍ଭୁକ୍ତ। ଏଥିରେ ବିଭିନ୍ନ ପ୍ରକାରର ପାର୍ଶ୍ୱ ଦେବାଦେବୀ, ଦ୍ୱାରପାଳ ଏବଂ ମନ୍ଦିରର ଚମତ୍କାର କାରୁକାର୍ଯ୍ୟ ନିମନ୍ତେ ପ୍ରସିଦ୍ଧ। ଏଇ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଶରଣକୁଳ ମନ୍ଦିର ପରିସର ଭିତରେ ଥିବା ବିଭିନ୍ନ ଦେବାଦେବୀ। ପ୍ରକୃତରେ କହିବାକୁ ଗଲେ ମୁଖ୍ୟ ମନ୍ଦିର ଭିତରକୁ କୌଣସି ପ୍ରକାରର କ୍ୟାମେରା ଅନୁମତି ନଥିଲା, ତେଣୁ ଆମେ ପରିସର ଭିତରେ ଥିବା ଅନ୍ୟାନ୍ୟ ମନ୍ଦିର ରାଜି ସମୂହ ଆପଣଙ୍କୁ ଅନ୍ୟାନ୍ୟ ଦେବାଦେବୀ ଦର୍ଶନ କରାଉଛୁ। ତ ଆମେ ଯେତେବେଳେ ଏହି ଶରଣକୁଳ ଏବଂ ଓଡ଼ଗାଁ ଏ ଦୁଇଟି ଯାକ ମନ୍ଦିରକୁ ପହଞ୍ଚିଥିଲୁ, ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା ସମୟ ଗଡ଼ି ସାରିଥିଲା, ମାନେ ଅନ୍ଧକାରମୟ ପରିବେଶ ଥିଲା। ତ ଏଇଟା ଆଲୋକ ଯେଉଁ ଆମର ଆଲୋକମାଳାରେ ଯେଉଁ ଭଳିଆ ମନ୍ଦିର ଦେଖାଯାଉଥିଲା, ତାର ଦୃଶ୍ୟ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ। କିନ୍ତୁ କୌଣସି ପର୍ବପର୍ବାଣୀ ନଥାଇ ବି ଏହି ମନ୍ଦିରମାନଙ୍କରେ ଯେତିକି ଭିଡ଼ ରହୁଥିଲା, ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ନୟାଗଡ଼ରୁ ଯେଉଁ ରାସ୍ତାଟା ଆପଣଙ୍କର ବ୍ରହ୍ମପୁର ଆଡ଼କୁ ଯାଇଛି, ସେଇ ରାସ୍ତାରେ ପ୍ରଥମରେ ପଡ଼ିବ ଆପଣଙ୍କର ଲଡ଼ୁ ବାବାଙ୍କର ମନ୍ଦିର ଏବଂ ସେଇଠୁ ଆହୁରି ପାଖାପାଖି 20-25 କିଲୋମିଟର ଗଲେ ଅନ୍ୟ ମନ୍ଦିର। ଧନ୍ୟବାଦ, ନମସ୍କାର। ଅପେକ୍ଷା କରନ୍ତୁ ଆମର ପରବର୍ତ୍ତୀ।